ଜୁନ୍ 26 ତାରିଖଟା ଆମର ଆନ୍ତର୍ଜାତିକ ନିଶା ଚୋରା ଚାଲାଣ ଉପରେ ଏବଂ ଅବୈଧ କାରବାର ଉପରେ ରୋକ ଲଗାଇବା ପାଇଁକି ଗୋଟେ ଜନସଚେତନତା ଅଭିଯାନ ଆଜି ଆମେ କରୁଛୁ। ଜଗତସିଂହପୁର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଏକ୍ସାଇଜ୍ ଷ୍ଟେସନ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ତହସିଲ ଟଚ୍ କରି ଆମେ ସବୁ ଜାଗାରେ ଲୋକଙ୍କୁ ଆୱେୟାର କରୁଛୁ। ବିଶେଷ କରି ଯେଉଁ ୟଙ୍ଗ ଜେନେରେସନ୍, ଯୁବ ସମାଜ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି ନିଶା ଖାଇକିରି, ଯେଉଁଟାକି ଜଗତସିଂହପୁର ସବୁଠୁ ମୁଖ୍ୟ ପ୍ରୋବ୍ଲେମ୍। ଆଇନ ତ ଅଲଗା ବାଟରେ ଅଛି, ଆଇନର ତ ଉପକାରିତା ଅଲଗା କାମରେ ହେବ, କିନ୍ତୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଆମର ଏ ଯାତ୍ରା ଏ ଜଗତସିଂହପୁର ଜିଲ୍ଲା ସାରା ଆଜି ଏଇଟା ଲାଗି ରହିବ। କେମିତି ଆଜିର ଯୁବ ସମାଜ କେମିତି ଏ ନିଶାରୁ ଦୂରେଇ ରହିବେ, ନିଜକୁ ନିଶାରେ କବଳିତ କରିକିରି ପୁରା ସଂସାରକୁ ନଷ୍ଟ କରିବେ ନାହିଁ, ସେଇ ଚେଷ୍ଟାରେ ଆମେ ଲାଗିଛୁ। ବିଭିନ୍ନ ଜାଗାରେ ଆମର ଏକ୍ସାଇଜର ଏନଫୋର୍ସମେଣ୍ଟ ଡ୍ୟୁଟି ଆମେ ଯେମିତି କରିବା କଥା କରୁଛୁ, କିନ୍ତୁ ଆଜିର କାମଟା କେବଳ ସଚେତନତା କରିବା ପାଇଁ ସବୁ ଜନସାଧାରଣଙ୍କୁ ସଚେତନ କରୁଛୁ। ତାଙ୍କ ପରିବାରରେ ୟଙ୍ଗ ଜେନେରେସନ୍ ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କୁ ଆୱେୟାର କରନ୍ତୁ ଆଉ ଏଥିରୁ ଦୂରେଇ ରୁହନ୍ତୁ।